ଏବେ ବନ୍ଧା ହୋଇ ଜେଲ୍ ଯିବେ ବିରାଟ କୋହଲି, କଡ଼ା ଆକ୍ସନ ନେବ ପୋଲିସ। ଦିନେ ଦଳା ଚକଟା ପାଇଁ ବନ୍ଧା ହୋଇଥିଲେ ଅଲ୍ଲୁ ଅର୍ଜୁନ, ଏବେ ବନ୍ଧା ହେବେ ବିରାଟ କୋହଲି। 11 ଲୋକଙ୍କ ମୃତ୍ୟୁ ପାଇଁ ବିରାଟ କୋହଲି ଦାୟୀ ନା ଆରସିବି ଦାୟୀ ନା ରାଜ୍ୟ ସରକାର ଦାୟୀ? ଆରସିବି ଚାମ୍ପିୟନ ହେବାର ସୁଖକୁ ପାଣିରେ ଧୋଇନେଲା 11 ଲୋକଙ୍କର ମୃତ୍ୟୁର ଦୁଃଖ। ଏବେ ବନ୍ଧା ହୋଇ ଜେଲ୍ ଯିବେ ବିରାଟ କୋହଲି, କଡ଼ା ଆକ୍ସନ ନେବ ପୋଲିସ ବୋଲି ଆଶଙ୍କା କରାଯାଉଛି। ଅତି ଶୀଘ୍ର କୁଆଡ଼େ ବିରାଟ କୋହଲି ଙ୍କୁ ଆରେଷ୍ଟ କରିପାରେ ପୋଲିସ। ତେଣୁ ଆରସିବି ଚାମ୍ପିୟନ ହେବା ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଗୋଟିଏ ପଟେ 11 ଜଣ ଖେଳାଳି ମ୍ୟାଚ୍ ଖେଳି ଦଳକୁ ଚାମ୍ପିୟନ କଲେ, ଆଉ ଏପଟେ ସେହି ଖୁସିରେ ଗହଳି କରି ଦଳା ଚକଟାରେ 11 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଗଲା। ଆଇପିଏଲ୍ 18 ସିଜନ୍ ଜିତିବାକୁ 18 ଘଣ୍ଟା ବି ପୂରି ନଥିଲା, ଆଉ ଘଟିଲା ଏମିତି ଦଳା ଚକଟା। ଲୋକଙ୍କ ଜୀବନ ଯାଉଥିଲା, ହେଲେ ତଥାପି ଚାଲିଥିଲା ବିଜୟ ସେଲିବ୍ରେସନ୍। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳ ଚକଟା ପାଇଁ ଦାୟୀ କିଏ? କିଏ ମୁଣ୍ଡାଇବ 11 ଲୋକଙ୍କର ମୃତ୍ୟୁର ବୋଝ? କ୍ରିକେଟ ଖେଳାଳି ନା କର୍ଣ୍ଣାଟକ ସରକାର? ଏଥିପାଇଁ କାହାକୁ ସଜା ମିଳିବ, କିଏ ବନ୍ଧା ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆରସିବି ଆଇପିଏଲ୍ ଚାମ୍ପିୟନ ହେବ ଯାହାକି ହୋଇ ବେଙ୍ଗାଲୁରୁରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ୍। ଆଉ ଆରସିବି ଟିମ୍ ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ପହଞ୍ଚିଥିଲା, ସେତେବେଳେ ଦେଖିଥିବା ମିଳିଥିଲା ଦଳା ଚକଟାର ଦୃଶ୍ୟ। ସ୍ଥିତି ଏମିତି ହେଲା ଯେ 11 ଲୋକଙ୍କର ଜୀବନ ଗଲା, ଆଉ 50ରୁ ଅଧିକ ଲୋକ ଆହତ ବି ହେଲେ। ହେଲେ ବର୍ତ୍ତମାନ ଏ ଦଳା ଚକଟା ପାଇଁ କାହା ଉପରେ ଆକ୍ସନ୍ ହେବ? ବିରାଟ କୋହଲି ଙ୍କୁ ଆରେଷ୍ଟ କରାଯିବ କି? ତେବେ ପୁଷ୍ପା 2 ଫିଲ୍ମର ରିଲିଜ୍ ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କର ଏକ ଇଭେଣ୍ଟରେ ଏମିତି କିଛି ଦଳଚକଟା ହୋଇଥିଲା, ଆଉ ସେଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଆଉ ଏବେ ଏ ଦଳଚକଟା ପାଇଁ ବିରାଟ କୋହଲିଙ୍କ ସହ ଆରସିବିର ଖେଳାଳିମାନେ ଜେଲ୍ ଯିବେ କି? ଯଦି ସେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଏ ଭିଡ଼ ପାଇଁ ଦାୟୀ କରି ଜେଲ୍କୁ ପଠାଗଲା, ତେବେ ବେଙ୍ଗାଲୁରୁର ଏ ଭିଡ଼ ପାଇଁ ଆରସିବିର ଖେଳାଳି ଦାୟୀ ହେବେନି ତ? ଯଦି ଦାୟୀ ହେବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରଶ୍ନ ଉଠୁଛି ଯେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ମୁମ୍ବାଇରେ ବିଜୟ ପ୍ୟାରେଡ୍ ହେଇଥିଲା, ହେଲେ କିଛି ବି ଅଘଟଣ ହେଲା ନାହିଁ। ହେଲେ ଏବେ କିନ୍ତୁ ବେଙ୍ଗାଲୁରୁରେ ଏମିତି ଘଟଣା ଘଟିଲା କେମିତି? ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ଭୁଲ କଲେ ତ, ନା ପୋଲିସ ପ୍ରଶାସନ ଏତେ ଭିଡ଼ ପାଇଁ ସଜାଗ ନଥିଲା? ଭୁଲ କେଉଁଠି ରହିଲା ଆଉ କିଏ ଏଥିପାଇଁ ଦାୟୀ ରହିବ, ତାହା ହିଁ ସବୁଠି ଏବେ ପ୍ରଶ୍ନ। ଯଦି ଭିଡ଼ରେ ଦଳାଚକଟା ପାଇଁ ସେତେବେଳେ ଅଲ୍ଲୁ ଅର୍ଜୁନ ବନ୍ଧା ହେଲେ, ଏବେ ଭିଡ଼ରେ ଦଳାଚକଟା ପାଇଁ କିଏ ବନ୍ଧା ହେବେ? ତେଣୁ ବିରାଟ କୋହଲି ବନ୍ଧା ହେବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।